ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ପରୀକ୍ଷାର୍ଥୀଙ୍କ ନିମନ୍ତେ ଆଡ଼ମିଟ୍ କାର୍ଡ଼ ଏବଂ SOP ଜାରି କରିଛି ଉଚ୍ଚଶିକ୍ଷା ବିଭାଗ। ତ ତାରି ମଧ୍ୟରେ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ, ତ କେମିତି ଡାଉନଲୋଡ଼ କରିବେ ତାହା ମଧ୍ୟ ଜଣେଇବି ଏହି ଭିଡ଼ିଓରେ। ଏବଂ ତା ସହିତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଆଡ଼ମିଟ୍ କାର୍ଡ଼ କେବେଠାରୁ ଡାଉନଲୋଡ଼ କରିବେ ଆଉ କେବେ ତାରିଖ, କେତେ ତାରିଖ ସୁଦ୍ଧା ଆପଣମାନେ ନିଜର ପ୍ରାକ୍ଟିକାଲ ପେପରକୁ କଲେଜରେ ଦାଖଲ କରିବେ ଏବଂ ତା ସହିତ ଏକ୍ସ ରେଗୁଲାର ପିଲାମାନେ କେମିତି ନିଜର ଆଡ଼ମିଟ୍ କାର୍ଡ଼କୁ ପାଇପାରିବେ, ତ ସମ୍ପୂର୍ଣ୍ଣ ଜାଣିବା ଚାଲନ୍ତୁ ଏହି ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ନୋଟିଫିକେସନଟି ଆସିଛି Council of Higher Secondary Education Odisha ତରଫରୁ। ତ ଏଠାରେ ଲେଖା ହେଇଛି କି issue of admit cards and submission of practical records, project reports। ତ ଏଇଭଳି ହିଁ ଲେଖାଯାଇଛି। ତାପରେ ରିଲିଜ୍ ହେଇଛି 22, ଯାହାକି 22 ଜୁନ୍ 2021ରେ ରିଲିଜ୍ ହେଇଛି। ତ ଫ୍ରେଣ୍ଡସ୍, ତଳକୁ ଯଦି ଯିବେ ତ ଦେଖନ୍ତୁ, ଏଠାରେ ଲେଖାଯାଇଛି କି the admit cards and CNR in respect of all higher secondary school have already been released on 21/6/2021. However, the examination can directly download the admit card from the SAMS website. From 25/6/2021 onwards, examinees are advised to follow the following steps to download their admit cards. ତ ଫ୍ରେଣ୍ଡସ୍, ଯାହାକି ଆପଣମାନେ ଯେଉଁ 25/6/2021ରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆପଣଙ୍କ ୱେବସାଇଟ୍କୁ ହିଁ ଆସିଯିବ, ଯାହାକି ସାମ୍ସ ୱେବସାଇଟ୍କୁ ଆସିଯିବ। ତ ଆସିଗଲା ପରେ ଫ୍ରେଣ୍ଡସ୍, ଆପଣମାନେ ସାମ୍ସ ୱେବସାଇଟ୍କି ଭିଜିଟ୍ କରିକି ସେଥିରୁ ଡାଉନଲୋଡ଼ କରିପାରିବେ। ତ ଡାଉନଲୋଡ଼ କରିବାର ପ୍ରୋସେସ୍ କ'ଣ ନା ଆପଣଙ୍କୁ ଦିଆଯାଇଛି କି samsodisha.gov.in juniorweb.aspx। ତ ଏଇଭଳି ଲେଖିକି ଟାଇପ୍ କରିନେବେ। ନିଜ ମୋବାଇଲରେ ଟାଇପ୍ କରିକି ସେଠାରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏକ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ର ଏକ ଅପସନ୍ ଆସିବ। ତ ସେଇ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ର ଅପସନ୍ ଉପରେ ହିଁ କ'ଣ କରିବେ, କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସେଠାରେ ନିଜର ଡେଟ୍ ଅଫ୍ ବାର୍ଥ ଦେବେ, ରେଜିଷ୍ଟ୍ରେସନ୍ ନମ୍ବର ଦେବେ ଏବଂ ଚେକ୍ କ୍ୟାପଚା ଦେଇକି ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ହିଁ ପ୍ରୋସେସ୍ ରହିଛି ଯେତେବେଳେ ବି ଆପଣମାନେ। ତ ତା ସହିତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଏକ୍ଜାମ୍ ଦେବେ, ଏକ୍ଜାମ୍ରେ ତା'ର କିଛି ଯାହାକି ରିକ୍ୱାୟାର୍ଡ଼ ଅଛି କି କ'ଣ କ'ଣ ଆପଣଙ୍କୁ ମାନଙ୍କୁ କରିବାକୁ ପଡ଼ିବ, ତ ତା'ର SOP ଆପଣଙ୍କୁ ମାନିକି ଯିବାକୁ ପଡ଼ିବ। ତ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି ଯାହାକି ଲେଖାଯାଇଛି। ତ ଆପଣମାନେ ଏଇ PDFକୁ କେମିତି ଡାଉନଲୋଡ଼ କରିବେ ଫ୍ରେଣ୍ଡସ୍, ମୁଁ ବତେଇଦେବି। ତ ଆପଣମାନେ ନିଜେ ମଧ୍ୟ ପଢ଼ିକି ଜାଣିପାରିବେ। ଏବଂ ଆପଣଙ୍କ ଯେଉଁ ପ୍ରାକ୍ଟିକାଲ ପରୀକ୍ଷା ହେବ ଫ୍ରେଣ୍ଡସ୍, ସେଇ ପ୍ରାକ୍ଟିକାଲ ପରୀକ୍ଷାର ଯେଉଁ ତା'ର ସବୁ ଡକୁମେଣ୍ଟକୁ ଆପଣମାନଙ୍କୁ 7/7/2021ରେ ହିଁ ଡିପୋଜିଟ୍ କରିବାକୁ ପଡ଼ିବ। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଏକ୍ସ ରେଗୁଲାର ପିଲାମାନେ କ'ଣ କରିବେ ନା, ଏକ୍ସ ରେଗୁଲାର ପିଲାମାନଙ୍କ ଯାହାକି ସେମାନେ ତାଙ୍କର ଯେଉଁ ପୂର୍ବ ବର୍ଷର ମାର୍କସିଟ୍କୁ ନେବେ, ଅରିଜିନାଲ୍ ନେବେ, ଜେରକ୍ସ କପି ନେବେ ଏବଂ ତା ସହିତ ଯେଉଁ ଆଡ଼ମିଟ୍ କାର୍ଡ଼ ପୂର୍ବ ବର୍ଷ ଥିଲା ତାକୁ ମଧ୍ୟ ନେଇକି କଲେଜରେ ଡିପୋଜିଟ୍ ଦେବେ। ଡିପୋଜିଟ୍ ଦେଲା ପରେ ସେ ଆପଣ କଲେଜରେ ଯାହାକି ଆପଣମାନଙ୍କୁ ଆଡ଼ମିଟ୍ କାର୍ଡ଼ଟି ହିଁ ମିଳିବ। ସୋ ଫ୍ରେଣ୍ଡସ୍, ଏଇଭଳି ପ୍ରୋସେସ୍ରେ ହିଁ ଆପଣଙ୍କୁ ମିଳିବ। ତ ଅଧିକ ଜାଣିବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି, ତ ଏଇ PDFକୁ ମୁଁ ମୋ ଟେଲିଗ୍ରାମରେ ହିଁ ଦେଇଦେବି ଫ୍ରେଣ୍ଡସ୍, ଆପଣମାନେ ସେଠାରୁ ଇଜିଲି ଯାଇକି ଡାଉନଲୋଡ଼ କରିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲ।